ନମସ୍କାର, ଖବର ଷ୍ଟୋରି ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖୁଛୁ ପାଳଲହଡା ଦେଖିବ ମୁକେଶ ଫାଇଲ। ଆପଣ ଭାବୁଥିବେ ମୁକେଶ ଫାଇଲ କ'ଣ? ମୁକେଶ ପାଳ ହେଉଛନ୍ତି ପାଲହଡ଼ାର ବିଜେଡି ବିଧାୟକ, ଯାହାଙ୍କର ଦୁର୍ନୀତି ଚରମ ସୀମାରେ। ବାବୁ ବିଜେପି ଛାଡ଼ିକି ବିଜେଡ଼ିକି ଆସିଥିଲେ ଆଉ ବିଜେଡ଼ି ସୁପ୍ରିମୋଙ୍କ ଇଜ୍ଜତ ମତକୁ ପୁରା ଖାଇସାରିଲେଣି। ନବୀନ ପଟ୍ଟନାୟକଙ୍କ ଦଳକୁ ପୁରା ପାଲହଡ଼ାରେ ବଦନାମ କରିସାରିଲେଣି ମୁକେଶ ପାଳ, ଯାହାଙ୍କର ବିଚାରଧାରା ବିଜେପି ସହିତ ଥିଲା। ସେ ସିନା ବିଜେଡ଼ିରୁ ଟିକେଟ୍ ନେଲେ, କିନ୍ତୁ ଏବେ ବି ତାଙ୍କର ବିଜେଡ଼ି ସହିତ ଯେତିକି ସମ୍ପର୍କ ଅଛି ତାଠୁ ଅଧିକ ସମ୍ପର୍କ ରହିଛି ବିଜେପି ସହିତ। କାହିଁକିନା ଗତ ସମବାୟ ନିର୍ବାଚନରେ ଖମାରରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବିଧାୟକ ମୁକେଶ ପାଳ ଅନୁରୋଧ କରିଥିଲେ ଆଉ ଜିତେଇଲେ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ଲଗାତାର ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ବିଜୁ ଜନତା ଦଳ ଏମାନଙ୍କୁ ଟିକେଟ୍ ଦେଇଛି, କିନ୍ତୁ ଆଙ୍କର ବ୍ୟବହାର ଆଉ ଦୁର୍ନୀତିର ଚରମ ସୀମା ଏତେ ଅଧିକ ହୋଇଯାଇଛି ଯେ ସେମାନେ ବାଧ୍ୟ ହୋଇକି ବର୍ତ୍ତମାନ ପାଇଁ ବିଜେଡ଼ି ଛାଡ଼ିକି ଅନେକ ଲୋକ ବିଜେପି ମୁହାଁ ହେଲେଣି ଏବଂ କଂଗ୍ରେସ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ବିଜେଡ଼ି ବର୍ତ୍ତମାନ ସେଠି ଦୁଇ ଭାଗ ହୋଇସାରିଛି। ଆଜିର କଭର ଷ୍ଟୋରି କହିବା ପାଇଁ ଚାହୁଁଛୁ, ଏ ବିଧାୟକ ମୁକେଶ ପାଳ ରଣଜଙ୍ଗ, ବାଲିପଶି, ରୋହିଲା, ବଡ଼ସରା, ନିଜିଗଡ଼, ଝାରବେଡ଼ା ସହିତ ମୋଟ 21ଟି ପଞ୍ଚାୟତରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଏନ୍ଆର୍ଇଜିଏସ୍ରେ ହଡ଼ପ କରିଛନ୍ତି। ନିଜସ୍ୱ 2ଟି ଜେସିବି ମେସିନ୍ରେ ମନ ଇଚ୍ଛା ଚାଡ଼ୁଛନ୍ତି ଆଉ ହଡ଼ପ କରିଚାଲିଛନ୍ତି। ଯେତେବେଳେ ଏ ଖବରକୁ ଆମେ ବାରମ୍ବାର ପ୍ରସାରଣ କଲୁ, ଆଜି ସକାଳୁ ଫୋକସ୍ ପ୍ଲସ୍ ଆଉ ଖବର ପେପରକୁ ପୋଡ଼ିକି ତାଙ୍କ ସମର୍ଥକମାନେ ଆଜି ଭାରି ଖୁସି ମନାଉଛନ୍ତି। ଦେଖନ୍ତୁ, ଇଏ ଆଉ ସେଇ ଚିତ୍ର, ଇଏ ହେଉଛି ପାଲଡ଼ା ଚିତ୍ର। ଆଜି ଖବରକାଗଜକୁ ପୋଡ଼ା ଯାଇଛି, ଜାଣିପାରୁନାହାନ୍ତି। ତମେ ଖବରକାଗଜ ଯେଉଁ ପୋଡ଼ିଲ କିଣିକି, ଏଥିରେ ଫୋକସ୍ ପ୍ଲସ୍ର ଆହୁରି ଚାହିଦା ବଢ଼େଇଦେଲ, ଆଉ ଆମ ଖବରକାଗଜରେ ମଧ୍ୟ ଚାହିଦା ବଢ଼ିଲା। ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କଟାକ୍ଷ କରୁଛନ୍ତି। ତାଙ୍କ ପିଲାମାନେ କହୁଛନ୍ତି ବବି ଦାସ ବିଦା ହେବେ, ଡ୍ୟାନି ଆସିବେ। ଏତେ ଶସ୍ତାତ ପାଇଲେ କେଉଁଠୁ ମୁକେଶ ପାଳ? ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣକ ମଧ୍ୟ ମହେଶ ସାହୁଙ୍କୁ ମେଡ଼ିକାଲ ଭିତରେ ଲୋକ ଲଗେଇକି ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ଗଞ୍ଜଳ କହିଥିଲେ। ଇଏ ହେଉଛନ୍ତି ସେଇ ବିଧାୟକ ମୁକେଶ ପାଳ ଆଉ ତାଙ୍କର ନୂଆ ନୂଆ ଫାଇଲ। ଆଜିର ପାଲହଡ଼ାବାସୀ ଦେଖିବେ ମୁକେଶ ଫାଇଲ ଯେଉଁ ପ୍ରସଙ୍ଗ ମୁଁ ନେଇଥିଲି, ଇଏ ହେଉଛି ତାର ମାତ୍ର ଝଲକ। ଆପଣଙ୍କୁ ଆସନ୍ତା ଦିନରେ ପୁରା ଫାଇଲ 2, 3, 4ରେ ପୁରା ତଥ୍ୟ ଆପଣଙ୍କୁ ଦେବି। ଖାଲି ଏତିକି ନୁହେଁ, PBDA ଯେଉଁ ପାଉଡ଼ି ଭୂଆଁ ଜନଜାତିମାନଙ୍କ ପାଇଁ ଯେଉଁ ଅର୍ଥ ଆସୁଛି, ଯେଉଁ ଅର୍ଥକୁ ସରକାର ଦେଉଛନ୍ତି ଗରିବ ଜନଜାତି ଲୋକମାନଙ୍କ ପାଇଁ ସେବା କରିବା ପାଇଁ, ଇଏ PBDA ଫଣ୍ଡରୁ ରାଜ୍ୟରେ ମାତ୍ର 5-6ଟି ନିର୍ବାଚନ ମଣ୍ଡଳୀକୁ ସାମିଲ କରାଯାଇଛି, ସେଥିରେ ମଧ୍ୟ ପାଲଲହଡ଼ା ଅଛି। କିନ୍ତୁ ଏ ବାବୁ PBDA ଅର୍ଥକୁ ପୁରା ଲୁଟ୍ କରିଛନ୍ତି। ତା ସହିତ ନିଜ ଗାଁକୁ ଯାଉଥିବା ରାସ୍ତା, ବାଲିପଶି ରାସ୍ତାକୁ ଗାର୍ଡ଼ୱେଲ୍ କାମ କରୁଛନ୍ତି ନିଜ ଭାଇ, ବିଧାୟକଙ୍କ ଭାଇ। ସେ ରାସ୍ତାକୁ କାମ କରିକି ରନିଂ ବିଲ୍ କରିକି ନେଇଗଲେ। ଦେଖନ୍ତୁ ଗାର୍ଡ଼ୱେଲ୍ କେମିତି ଭୁଷୁଡ଼ି ପଡ଼ିଛି, 3 ଦିନ ପରେ କାମ ହୋଇଛି, 14 ଲକ୍ଷ ଟଙ୍କା ହଡ଼ପ କରିଗଲେ, ସାମାନ୍ୟ ଗାର୍ଡ଼ୱେଲ୍ କାମ କରିପାରିଲେ ନାହିଁ। ଇଏ ହେଉଛନ୍ତି ସେ ଅଯୋଗ୍ୟ ଅପାରଗ ବିଧାୟକ, ଯାହାଙ୍କୁ ବାରମ୍ବାର ଆମେ ଆକ୍ରମଣ କଲା ପରେ ଏବେ ବିଧାନସଭାରେ ମୁହଁ ଖୋଲୁଛନ୍ତି ବିଧାୟକ ମୁକେଶ ପାଳ। କହୁଛନ୍ତି କ'ଣ ନା ପାଲହଡ଼ାରେ କଲ୍ୟାଣ ମଣ୍ଡପ ହେଇପାରୁନାହିଁ, ଇଏ ଆହୁରି ଲୁଟ୍ କରିବେ। କଲ୍ୟାଣ ମଣ୍ଡପ ନାଁ କହିଲା ମାନେ ସେ ଇଟା ଫିଟାକୁ ବି ଗିଳିଯିବେ। ଇଏ ହେଉଛନ୍ତି ସେଇ ସର୍ବଗିଳା ବିଧାୟକ ମୁକେଶ ପାଳ। କଲ୍ୟାଣ ମଣ୍ଡପ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଏବେ ବି ନଗିରାରେ 5ଟି ପଞ୍ଚାୟତ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିଲା ନାହିଁ। କେବେ ମୁହଁ ଖୋଲିବେ? ନଗିରାରେ ଏ ପର୍ଯ୍ୟନ୍ତ ଆଦିବାସୀ ଲୋକମାନଙ୍କ ପାଖରେ ରାସ୍ତା ଖଣ୍ଡିଏ ନାହିଁ। ଆଉ ଯେଉଁ ଆଦିବାସୀ ଭାଇ ମୋରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ କରିଥିଲେ, ତାଙ୍କୁ କେବଳ ରବର ଷ୍ଟାମ୍ପ କରି ରଖିଥିଲେ, ତାଙ୍କ ସ୍ତ୍ରୀକୁ ମଧ୍ୟ ଆଉଥରେ ଷ୍ଟାମ୍ପ କଲେ। ସେ ଚାହିଁଲେ ମଧ୍ୟ ବିଚରା ଅଧ୍ୟକ୍ଷ ମହୋଦୟ କିଛି କରିପାରୁନାହାନ୍ତି, କାହିଁକିନା ତାଙ୍କୁ ପୁରା ଷ୍ଟାମ୍ପ ପେପର କରିକି ରଖିଛନ୍ତି ମୁକେଶ ପାଳ। ଆଉ ନିଜେ ଦବଦବା ଦେଖେଇକି ପୁରା ଲୁଟ୍ କରୁଛନ୍ତି ସବୁ ଜାଗାରେ, ବିନା ପିସିରେ କୌଣସି କାମ କରୁନାହାନ୍ତି। ଶେଷରେ ପାଲଲହଡ଼ା ଯେଉଁ ଅଛି, welcome to ପାଳଲହଡ଼ା ଗେଟ୍ ଲାଗିଛି, ପ୍ୟାଣ୍ଟ୍ରି ଗେଟ୍, ସେ ଗେଟ୍ରୁ ମଧ୍ୟ 6 ଲକ୍ଷ ଟଙ୍କା, I love ପାଳଲହଡ଼ା ସେଲ୍ଫି ପଏଣ୍ଟରୁ ମଧ୍ୟ 5 ଲକ୍ଷ ଟଙ୍କା ଭୁବନେଶ୍ୱର ବେପାରୀଙ୍କ ଠାରୁ ନେଇଛନ୍ତି। ଇଏ ହେଉଛନ୍ତି ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କର ଫାଇଲ, ମୁକେଶ ଫାଇଲ। ଦର୍ଶକ ବନ୍ଧୁ, ଏ ବାବୁ ଜଣକ ବର୍ତ୍ତମାନ ତାଙ୍କର ବନ୍ଧୁ ସବ୍ୟସାଚୀ କପୁରଦାରଙ୍କ ସହିତ ମିଶିକି ବିଜେପିକୁ ଯିବା ପାଇଁ ନୀତେଶ ଗଙ୍ଗଦେବଙ୍କ ସହଯୋଗ ସାହାରା ଲୋଡ଼ିଛନ୍ତି। ରାଜା ଏଥିରେ ମଧ୍ୟସ୍ଥି ହେଇକି ଆଗାମୀ ଦିନରେ ନୂଆ ନେତା ଯେଉଁ ଆବିର୍ଭାବ ହେଉଛନ୍ତି ପାଲହଡ଼ାରେ, ତାଙ୍କର ଦବଦବାକୁ ଦେଖିକି ବାବୁ ଏବେଠୁ ବିଜେଡ଼ି ଛାଡ଼ି ବିଜେପିକୁ ଯିବା ପାଇଁ ରାଜା କପୁରଦାରଙ୍କର ସହଯୋଗରେ ବର୍ତ୍ତମାନ ତାଙ୍କର ଗେମ୍ ପ୍ଲାନ୍ ଚଳାଇଛନ୍ତି। ଆଉ ଦୁଇଥର ମଧ୍ୟ ଯାଇକି ଦେବଗଡ଼ରେ ହାଜିରା ହେଇକି ଆସିଲାଣି ରାଜା ନୀତେଶ ଗଙ୍ଗଦେବଙ୍କ ପାଖରେ। ଇଏ ହେଉଛନ୍ତି ପାଲହଡ଼ା ବିଧାୟକଙ୍କ ମୁକେଶ ଫାଇଲ। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଆଜିର କଭର ଷ୍ଟୋରିରେ ମୁଁ କହିବା ପାଇଁ ଚାହୁଁଛି, ଏ ବିଧାୟକ ଜଣେ ମହିଳାଙ୍କ ସହିତ କେତେ ଭାବ ହେଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ଯୋଡ଼ିଲେ, ରାତି 2ଟା ପର୍ଯ୍ୟନ୍ତ ଗପିଲେ, ଚାଟିଂ ମଧ୍ୟ କଲେ, ତାଙ୍କୁ ମଧ୍ୟ ଠକିଲେ ଠକିଲେ, ରାତି ଅଧରେ ଲୋକଙ୍କୁ ଲଗେଇ ତାଙ୍କୁ ବାଡ଼େଇକି ଏମିତି ଅବସ୍ଥା ଖରାପ କରିଥିଲେ, ସେ ମହିଳା ଜଣଙ୍କୁ ପାଲହଡ଼ା ପୋଲିସ ନେଇକି କେଉଁଝରରେ ଛାଡ଼ିକି ଆସିଥିଲା। ଇଏ ହେଉଛି ସେଇ ମୁକେଶ ଫାଇଲ। ଆଉ ଯାହାଙ୍କ ସହଯୋଗରେ ମୁକେଶ ପାଳ ଏତେ ଶକ୍ତିଶାଳୀ ହେଉଛନ୍ତି, ତାଙ୍କର ବନ୍ଧୁ ରାଜା, ତାଙ୍କୁ କିଏ ଅନୁମତି ଦେଇଛି ପାଳଲହଡ଼ା ମେଡ଼ିକାଲ ଭିତରେ ଦୋକାନ କରିବାକୁ? ଯେତେବେଳେ ପାଲହଡ଼ାର 15ଟି ଦୋକାନ ରାସ୍ତା କରରେ ରହୁଛି, ପାଳଲହଡ଼ା ମେଡ଼ିକାଲ ଭିତରେ ମୁକେଶ ପାଳଙ୍କର ସହଯୋଗୀ ରାଜା କପୁରଦାର ଓରଫ ସବ୍ୟସାଚୀଙ୍କୁ କିଏ ସାହସ ଦେଇଛି ତା ଭିତରେ ସେ ମେଡ଼ିକାଲ ଚଲାଉଛନ୍ତି? କାହିଁକିନା ମାସିକିଆ 50,000 ଟଙ୍କାର ବଟି ନେଉଛନ୍ତି ମୁକେଶ ପାଳ, ମନ ଇଚ୍ଛା ମେଡ଼ିସିନ ବିକୁଛନ୍ତି, ଚଢ଼ା ରେଟ୍ରେ ମଧ୍ୟ ବିକୁଛନ୍ତି। ଇଏ ହେଉଛନ୍ତି ସେଇ ମୁକେଶ ପାଳ, ପାଲହଡ଼ାର ମୁକେଶ ଫାଇଲରେ ଆଙ୍କ ନାଁ ବର୍ତ୍ତମାନ ଅଛି। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଖାଲି ଏତିକି ଆପଣ ଏ ହିସାବ ନୁହେଁ, ହିସାବ ତ ଅନେକ ଦିନ ଚାଲିବ, ମୁକେଶ ଫାଇଲର ଅନେକ ପାର୍ଟ ଆସିବ, କିନ୍ତୁ ଏଇ ମୁକେଶ ପାଳ କ'ଣ କହିଥିଲେ ଶୁଣି ନିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଗାଁ ନିକଟବର୍ତ୍ତୀ ଏକ ବ୍ରାହ୍ମଣୀ ନଦୀ ସେତୁ ଉପରେ, ସିଲିଂ ସେତୁ, ତାଳପଦା ସିଲିଂ ସେତୁ ଉପରେ ଏଇ ବ୍ୟକ୍ତି କହିଥିଲେ, ଯଦି ମୁଁ 2 ବର୍ଷ ଭିତରେ ପୋଲ ନ କରିପାରିଲି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଜିକି 3 ବର୍ଷ 3 ମାସ ହେଇଗଲା। ଶୁଣନ୍ତୁ ଏ ଭିଜୁଆଲ କ'ଣ କହିଥିଲେ ପାଲହଡ଼ାର ସେଇ କରିତକର୍ମା ବିଧାୟକ ମୁକେଶ ପାଳ।
ଯଦି ବ୍ରାହ୍ମଣୀ ନଦୀରେ ସେ ସେତୁ ହେବ ନାହିଁ, ତାହେଲେ ବିଧାୟକ ନାହିଁ ମୁକେଶ ପାଳ ରାଜନୀତିରୁ ସନ୍ନ୍ୟାସ ନେଇଯିବ ଆଜି ମଧ୍ୟ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମୁକେଶ ଫାଇଲରେ ଅନେକ ତଥ୍ୟ ଦେଲି, ଆଉ ସହିତ ଆଉ ତଥ୍ୟ ଦେଉଛି। ଯେତେବେଳେ ପାଲହଡ଼ା ଦେଇକି 49 ନମ୍ବର ଜାତୀୟ ରାଜପଥ ଯାଇଛି, ଯେଉଁ ଓରିଏଣ୍ଟାଲ କମ୍ପାନୀ ସେ କାମକୁ ଠିକାଦାରୀ ନେଇଥିଲା, ସେ ଠିକାଦାରକୁ ଏତେ ଧମକ ଦେଇଥିଲେ ଯେ ଠିକାଦାରଙ୍କୁ ତାଙ୍କ ନିଜ ସମ୍ପର୍କୀୟ ମାମୁଁ, ଯାହାଙ୍କ ଘର ଡେରଙ୍ଗରେ ଅଛି, ତାଙ୍କୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଦେଲେ କି ପାଉଁଶ ନେଇ ଗଦା କରିବେ। ପାଖାପାଖି ସେଠି 4ରୁ 5 କୋଟି ଟଙ୍କାର କାମ ବିଧାୟକ ନିଜେ ତାଙ୍କ ସମ୍ପର୍କୀୟ ମାମୁଁକୁ ଦେବା ପାଇଁ କହିଥିଲେ। ଏଥିରେ କଣ୍ଟ୍ରାକ୍ଟର ରାଜି ନ ହେବାରୁ ତାଙ୍କ କାମକୁ ମଧ୍ୟ ବନ୍ଦ କରାଇଥିଲେ। ଜାତୀୟ ରାଜପଥ କାମ ମଧ୍ୟ ପାଖାପାଖି 2 ବର୍ଷ ଧରି ବନ୍ଦ ରହିଥିଲା। ଇଏ ହେଉଛନ୍ତି ସେଇ ବିଧାୟକ ମୁକେଶ ପାଳ, ଯାହାଙ୍କ ପାଇଁ ବିଜୁ ଜନତା ଦଳ ବାରମ୍ବାର ବଦନାମ ହେଉଛି। ଆଉ ବିଜେଡ଼ିକୁ ବଦନାମ କରିବା ପାଇଁ ବିଧାୟକ ମୁକେଶ ପାଳ ବିଜେପିରୁ ଆସିକି ଯେଉଁ ଚକ୍ରାନ୍ତ କରିଚାଲିଛନ୍ତି, ଏଥିରେ ସାଧାରଣ କର୍ମୀ କେବେ ସନ୍ତୁଷ୍ଟ ନାହାନ୍ତି। ଯେତେବେଳେ ମହେଶ ସାହୁ ବିଜେଡ଼ିର ପୂର୍ବତନ ସେଠି ବିଧାୟକ ଥିଲେ, ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଗଞ୍ଜଡ଼ କହିକି ଏମାନଙ୍କ ପିଲାମାନେ ଗାଳି ଦେଉଛନ୍ତି। ଇଏ ହେଉଛନ୍ତି ସେଇ ମୁକେଶ ପାଳ, ତାଙ୍କର ମୁକେଶ ଫାଇଲ ଆପଣ ଦେଖୁଛନ୍ତି। ଅନେକ କଥା ଆଉ ରହିଛି, ଆଜିର କାର୍ଯ୍ୟକ୍ରମରେ ମୁଁ ଏଇଠି ରଖୁଛି। ଆସନ୍ତା ଦିନରେ ମୁକେଶ ଫାଇଲ 2 ନେଇକି ଆସିବି, ଯେଉଁ ଭୟଙ୍କର ଚିତ୍ର ଆପଣ ପାହାଡ଼ ଦେଖିବେ। ଏ ବିଧାୟକଙ୍କ ଯେଉଁ ଅପାରଗ ବିଧାୟକ, ଯାହାକୁ ଲୋକମାନେ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ହାୱାରେ, ନବୀନ ବାବୁ ବିଚାର କରିବେ 24 ପାଇଁ ଏ ବ୍ୟକ୍ତି ଯୋଗ୍ୟ ନା ଅଯୋଗ୍ୟ। ରହିଲି, ନମସ୍କାର।